ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ତାରଣା ପଞ୍ଚାୟତ ଜୁଜସାହିର ମଙ୍ଗଲ ଟୁଡୁ ନାମକ ଜଣେ ବ୍ୟକ୍ତି 12 ବର୍ଷ ପୂର୍ବରୁ ରୋଶନ ନାମକ ଜଣେ 6 ବର୍ଷର ନାବାଳକକୁ ନିଜ ଘରକୁ ଆଣି ଗୋରୁ ଗାଈ ଜଗିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଇଛନ୍ତି। ତେବେ ବର୍ତ୍ତମାନ ସେହି ବାଳକ ରୋଶନର ବୟସ ପାଖାପାଖି 20 ବର୍ଷ ହୋଇଯାଇଥିଲେ ମଧ୍ୟ ତାକୁ ପାଠ ପଢ଼ାଇବା ତ ଦୂରର କଥା, କୌଣସି ପରିଚୟ ପତ୍ର କି ଆଧାର କାର୍ଡ ମଧ୍ୟ କରାଇ ନାହାନ୍ତି। ସେପଟେ ପୂର୍ବରୁ ମଙ୍ଗଲ ଏହି ପିଲାଟି ତାଙ୍କର ନିଜ ସମ୍ପର୍କୀୟ ଛୁଆ ବୋଲି ଗ୍ରାମବାସୀଙ୍କୁ ପରିଚୟ ଦେଇ ଆସୁଥିଲେ। କିନ୍ତୁ ଏବେ ରୋଶନ ପ୍ରତି ନିର୍ଯାତନା ବଢ଼ିବାରୁ ଗ୍ରାମବାସୀମାନେ ସବୁ କଥା ଜାଣିବାକୁ ପାଇ ତାର ଥଇଥାନ ସମ୍ପର୍କରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଏନେଇ ରୋଶନ ମଧ୍ୟ ପୁଲିସ ନିକଟରେ ଏକ ଅଭିଯୋଗ କରିଛନ୍ତି। ତେଣୁ ଏହି ଅସହାୟ ଯୁବକ ରୋଶନ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ମୁଁ ଜାଣିବାକୁ ପାଇଲି, ଆଜି ଆମର ଭାଦୁସାହି ଗ୍ରାମରେ ଜୋଜସାହି ବୋଲି ଗାଁ ଅଛି। ସେଇ ଗାଁରେ ମଙ୍ଗଲ ନାମକ ଯୁବକ ଛୋଟ ଛୁଆଟାକୁ ନେଇ ଆସିକି ତାଙ୍କ ଘରେ 10-12 ବର୍ଷ ହେଲା। ତ ସେଇ ଛୁଆଟାକୁ ନେଇ ଆସିକିରି ଏଠି ବଗାଳିଆ ଭଳି ଖଟଉଛି ଏବଂ ଟର୍ଚର୍ କରାହେଉଛି ଏବଂ ପ୍ରାପ୍ୟ ମଧ୍ୟ ଦେଉନାହିଁ। ତ ତେଣୁକରି ସେଇ ଛୁଆ ବି ବର୍ତ୍ତମାନ ଆମର ପାଖରେ ନେହରା କରୁଛି ଯେ ସେ ଆମେ ବି ଜାଣିପାରିଲୁ। ତ ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ସେ ରାଜି ହେଉଛି। ତ ଆମେ ଆମ ପଞ୍ଚାୟତ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ନିଜ ବାପା ମାଆଙ୍କ ପାଖକୁ ଆମେ ପହଞ୍ଚାଇବୁ ବୋଲି ଆମେ ଆଶା ରଖୁଛୁ। ତ ଏତିକି, ତାଙ୍କର ରୋଶନ ନାମକ ଯୁବକ ବହୁତ ବର୍ଷ ଧରି ଏଠି ରହିଆସୁଛି। ତ ତାକୁ ଟର୍ଚର୍ କରାହେଉଥିଲା। ତ ତେଣୁକରି ତାଙ୍କୁ ଘରକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଅଛୁ।
ଏ ସରକାର ଆମକୁ ନ୍ୟାୟ ଦିଅ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।